ଜାଗି ପ୍ରବେଶିଲା ବହୁ ଦଧି ତୀରେ ବୀର। କପି ଗଣେ ଦେଖିଲେ ଆସଗି ବିଭୀଷଣ, ଭାବିଲେ ଗେ ଦୂତ ପୁରା ପେଶିଛି ରାବଣ। ତାକୁ ଦେଖି କପି ଗଣେ ସୁଗ୍ରୀବର ପାଶ ଜାଗି ତା ଛାମୁରେ ଜଣା କଲେ ଗେ ସନ୍ଦେଶ। ସୁଗ୍ରୀବ କହିଲା, ପ୍ରଭୁ ଶୁଣ ରଘୁବୀର, ରାବଣର ଭାଗି ଲୋଭେ ଆସିବ ଛାମୁର। ପଚାରନ୍ତି ରଘୁନାଥ, ଶୁଭ କି ହୋଇବ? ଉତ୍ତରେ ସୁଗ୍ରୀବ, ଶୁଣ ଦୟାଳୁ ଜାଗ, ନିଶାଚର ସେ ତ ତାର ମାୟା ନୁହେଁ ଜାଣି। କାମରୂପୀ କି କାରଣେ ଆସେ ଦୈତ୍ୟ ପୁଣି, ସନ୍ଦେହ ଭେଦ ଆମ୍ଭ ବୁଝିବ ସଇ। ବାନ୍ଧି ରଖିବା ତାହାକୁ ମନେ ମୁଁ ପାଞ୍ଚଗେ। କହନ୍ତି ଶ୍ରୀରାମ ସଖା, କହିଲ ଉଚିତ, ମାତ୍ର ପଣ ମୋର ରଖେ ଯେ ଶରଣାଗତ। ପ୍ରଭୁ ବାଣୀ ଶୁଣି ହସି ଉଠେ ହନୁମାନ, ଶରଣାଗତ ବତ୍ସଳ ସଦା ଭଗବାନ। ଶରଣାଗତକୁ ତେଜଇ ଯେ ଜନ, ନିଜ ହାନି ହେବ ଭାବେ। ଶରଣାଗତକୁ ତେଜଇ ଯେ ଜନ, ନିଜ ହାନି ହେବ ଭାବି। ପାପୀ ସେ ପାମର ତା ମୁଖ ଚାହିଁଲେ ଶୁଭ ନୁହେଁ କହେ କବୀର ରେ ମାନସ। ପୀୟୂଷ ରସରେ ରସ, ପୀୟୂଷ ରସରେ ରସ, ପୀୟୂଷ
ରସ ରେ ମାନସ, ପୀୟୂଷ ରସ ରେ ରସ ରେ ମାନସ। ପୀୟୂଷ ରସ ରେ ରସ, ପୀୟୂଷ ରସ ରେ ରସ।
କୋଟି କୋଟି ବିପ୍ରବଧ ପାତକ ଯାଠାରେ, ଶରଣ ପଶିଲେ ମୋରେ ସମ୍ଭାଳେ ମୁଁ ତାରେ। ଜୀବ ଯେବେ ସନମୁଖେ ଭୋଗି ମୋ ଘର, କୋଟି ଜନ୍ମ ପାପ ତାର କ୍ଷଣେ ଭୋଗେ ଦୂର। ପାପୀ ଜନର ସ୍ୱଭାବ ବିଦିତ ସଂସାରେ, ମନ ତାର ନ ପଶଗି ମୋର ଭଜନରେ। ବିଭୀଷଣ ଯେବେ ହୋଇଥାନ୍ତା ଖଳ ମତି, ମୋର ସମ୍ମୁଖେ କି ଗାଉ ଆସନ୍ତା ସେ ଯେବେ। ନିର୍ମଳ ଯାବନ ମୋରେ ଲୋଭେ ସେ ଛଳ ଛିଦ୍ର କପଟ ଅପ୍ରିୟ ଚିର ଭେଦ ଛିଦ୍ର କରି ଯେ ପେଶିଛି ରାବଣ। ମୋର ମନେ କ୍ଲେଶ ତହିଁ ନାହିଁ କପି ଶୁଣ, ତହିଁ ନାହିଁ କପି ଶୁଣ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ।
ପରି ତାକୁ ରଖିବି ପ୍ରମାଣ, ତାକୁ ରଖିବି ପ୍ରମାଣ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ।
ହେ ପ୍ରଭୁ।
ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
ରମଣୀ ରତନ ମେଘକୁ।